ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ବହୁତ ଦିନରୁ ମୁଁ ଭାବୁଥିଲି ଭିଡ଼ିଓଟି ଅପଲୋଡ଼ କରିବି। ବହୁତ ପିଲାମାନଙ୍କର କ୍ୱେଶ୍ଚନ୍ ଥିଲା ଯେ ସାର୍, ଆପଣ ବାଳକ ଶବ୍ଦ ଅଲରେଡ଼ି ଅପଲୋଡ଼ କରିସାରିଛନ୍ତି, ଧାତୁରୂପ ମଧ୍ୟ କିଛି ଅପଲୋଡ଼ କରିଛନ୍ତି। ଆଜି ସଂସ୍କୃତରେ ମୁଁ ଏମିତି ଗୋଟେ ଶବ୍ଦ ରୂପ ଅପଲୋଡ଼ କରିବି, ତା ସହିତ କିଛି ଏକ୍ସରସାଇଜ୍ ଏବଂ ଆପଣଙ୍କୁ ଏମିତି ୱେରେ ବୁଝେଇବି ଯେ ଆପଣ ପୁରା ଅସ୍ମଦ ଶବ୍ଦ ଯେଉଁ ଶବ୍ଦ ରୂପ ଏଠି ପୁରା ଡାଉଟ୍ କ୍ଲିୟର ହେଇଯିବେ। ହେଲା, ଇଏ ସଂସ୍କୃତରେ ଯେଉଁଟାକି ଆପଣଙ୍କର ଉତ୍ତମ ପୁରୁଷର କର୍ତ୍ତା ରୂପରେ ୟୁଜ୍ ହୁଏ ଅସ୍ମଦ ଶବ୍ଦ, ଯେଉଁଟାକି ଆମେ ଇଂଲିଶରେ କହୁଛନ୍ତି ଫର୍ଷ୍ଟ ପର୍ସନ୍, I, we ଏସବୁ। ତ ଅସ୍ମଦ ଶବ୍ଦ ଯେଉଁଟାକି ଆମ ସଂସ୍କୃତରେ ଆପଣ ପଢ଼ିବେ, ଯେଉଁଟାକି ମୁଁ, ଆମ୍ଭେ, ଆମ୍ଭେମାନେ, ଯେଉଁଟାକି ଅସ୍ମଦ ଶବ୍ଦ ଆମେ କହୁଛନ୍ତି। ତ ଚାଲନ୍ତୁ, ଆମ ପୁରା ଭିଡ଼ିଓଟା ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣଙ୍କର ଯେଉଁ ଡାଉଟ୍ ଅଛି ରିଗାର୍ଡ଼ିଂ ଅସ୍ମଦ ଶବ୍ଦ ଏବଂ ତା ସହିତ ଅନ୍ୟ କେତେ ଗୁଡ଼ିଏ ଏକ୍ସରସାଇଜ୍ ମଧ୍ୟ ମୁଁ କରେଇବି, ଆପଣଙ୍କ ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ଚାଲନ୍ତୁ, ଆମେ ଆଜି ପଢ଼ିବା ଅସ୍ମଦ ଶବ୍ଦ। ହେଲା, ଦେଖନ୍ତୁ, ଏଠି ଅଛି ତବ କୃତେ କରଣୀୟମ, ତାମାନେ ତୁମ ପାଇଁ କାମ, ତବ କୃତେ କରଣୀୟମ। ଉଚ୍ଚୈ ପଠତ ଲିଖତ ଚ, ତାମାନେ ବଡ଼ ପାଟିରେ ପଢ଼ ଏବଂ ଲେଖ। ଅସ୍ମଦ ଶବ୍ଦ, ଅସ୍ମଦ ଶବ୍ଦ ମୁଁ କହି ରଖୁଛି, ଗୋଟେ କର୍ତ୍ତା ଶବ୍ଦ ରୂପେ ୟୁଜ୍ ହୁଏ, ଯେଉଁଟାକି ଉତ୍ତମ ପୁରୁଷର କର୍ତ୍ତା। ହେଲା, ତ ଚାଲନ୍ତୁ ଆମେ ପଢ଼ିବା, ତା ସହିତ କିଛି ଏକ୍ସରସାଇଜ୍ ମଧ୍ୟ କରାଇ ନେବା। ଏପଟେ ଦେଇଛି ବିଭକ୍ତି, ଏକବଚନମ, ଦ୍ୱିବଚନମ ଏବଂ ବହୁବଚନମ। ସଂସ୍କୃତରେ ତିନୋଟି ବଚନ ଥାଏ, ଏକବଚନ, ଦ୍ୱିବଚନ ଏବଂ ବହୁବଚନ, ଏବଂ ବିଭକ୍ତି ଥାଏ ସାତୋଟି, ପ୍ରଥମ ବିଭକ୍ତିରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ। ପ୍ରଥମ ବିଭକ୍ତି କ'ଣ ଦେଇ ଦେଖନ୍ତୁ, ଅହମ୍। ହେଲା, ପ୍ରଥମ ବିଭକ୍ତି ଏକବଚନ ହେଉଛି ଅହମ୍। ଅହମ୍ ମାନେ ଓଡ଼ିଆରେ ହେଉଛି ମୁଁ। ହେଲା, ସବୁବେଳେ ମନେ ରଖିବ, ଅହମ୍ ମାନେ ହେଉଛି ମୁଁ। ଦ୍ୱିବଚନମ, ଦ୍ୱିବଚନ ହେବ ଆବାମ। ଆବାମ ମାନେ ଆମେ ଦୁଇ ଜଣ। ଅହମ୍ ମାନେ ମୁଁ, ଆବାମ ମାନେ ଆମ ଦୁଇ ଜଣ। ଏବଂ ବହୁବଚନ ହେବ ବୟମ। ବୟମ ମାନେ ଆମ୍ଭେମାନେ। ତ ପୁରା ପୁରା ଆପଣ ଏମିତି ପଢ଼ିବେ, ଅହମ୍ ଆବାମ ବୟମ, ମୁଁ, ଆମେ ଦୁଇ ଜଣ ଏବଂ ଆମ୍ଭେମାନେ। ଇଏ ହେଇଗଲା ପ୍ରଥମ ବିଭକ୍ତି। କାହିଁକିନା ପ୍ରଥମ ବିଭକ୍ତିର ଚିହ୍ନ ହେଉଛି ଟି, ଟା, ଟିଏ, ଟାଏ, ମାନେ, ଗୁଡ଼ିକ, ଗୁଡ଼ାକ ଏମିତି ଆସିବ। ଏବେ ଆସନ୍ତୁ ଦ୍ୱିତୀୟ ବିଭକ୍ତି। କିନ୍ତୁ ମନେ ରଖନ୍ତୁ, ଏ ଯେଉଁ ପ୍ରଥମ ବିଭକ୍ତିରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଯେଉଁ ଚିହ୍ନ ଅଛି, ଇଏ ସବୁଆଡ଼େ ଆପ୍ଲାଏ ହୁଏ। କୁଙ୍କୁ, ମାନଙ୍କୁ, ଗୁଡ଼ିକୁ ଦ୍ୱିତୀୟ ବିଭକ୍ତି ଚିହ୍ନ। କିନ୍ତୁ ମୁଁର ମୁଙ୍କୁ ତ ହୁଏନି ନା। ମୁଁର କ'ଣ ହେବ? ଦ୍ୱିତୀୟ ବିଭକ୍ତି ଏକ ବଚନ, ମୁଁର ହେବ ମତେ। ହେଲା, ତ ଚାଲନ୍ତୁ ଆମେ ପଢ଼ି ନେବା ଦ୍ୱିତୀୟ ବିଭକ୍ତି କ'ଣ ଦେଇଛେ। ଦ୍ୱିତୀୟ ବିଭକ୍ତି ହେବ ଏକ ବଚନ ମାମ୍, ବା ଆପଣ ମା ବି ମଧ୍ୟ କହିପାରନ୍ତି। ହେଲା, ମାମ୍ ବା ମା। ମାମ୍ ମାନେ ମତେ, ମା ମାନେ ମଧ୍ୟ ମତେ। ଆବାମ ବା ନୌ, ଆବାମ ମାନେ ଆମ ଦୁଇ ଜଣଙ୍କୁ, ନୌ ମାନେ ମଧ୍ୟ ଆମ ଦୁଇ ଜଣଙ୍କୁ, କାହିଁକିନା ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି କୁଙ୍କୁ, ମାନଙ୍କୁ। ଏବଂ ବହୁବଚନ ହେଉଛି ଅସ୍ମାନ। ଅସ୍ମାନ ମାନେ ଆମ୍ଭମାନଙ୍କୁ ବା ନହ, ନହ ମାନେ ମଧ୍ୟ ଆମ୍ଭମାନଙ୍କୁ। ତ ଡାଇରେକ୍ଟ ଆପଣ ଏମିତି ପଢ଼ିପାରିବେ, ମାମ୍ ଆବାମ ଆବାମ ଅସ୍ମାନ, ମୋତେ, ଆମ ଦୁଇ ଜଣଙ୍କୁ, ଆମ୍ଭମାନଙ୍କୁ, ବା ମାମ୍ ମା, ଆବାମ ନୌ, ଅସ୍ମାନ ନହ। ହେଲା ଦ୍ୱିତୀୟ ବିଭକ୍ତି। ତୃତୀୟ ବିଭକ୍ତି ଚିହ୍ନ କ'ଣ? ତୃତୀୟ ବିଭକ୍ତିର ଚିହ୍ନ ହେଉଛି ରେ ଦ୍ୱାରା ଦେଇ, ମାନଙ୍କ ଦ୍ୱାରା ମାନଙ୍କ ଦେଇ, ଗୁଡ଼ିକ ଦ୍ୱାରା ଗୁଡ଼ିକ ଦେଇ, ଏମିତି। ତ ତୃତୀୟ ବିଭକ୍ତି ଷ୍ଟାର୍ଟ ହେଉଛି ମୟା। ମୟା ମାନେ ମୋ ଦ୍ୱାରା। ଆବାଭ୍ୟାମ ଆମ ଦୁଇ ଜଣଙ୍କ ଦ୍ୱାରା। ଅସ୍ମାଭିଃ ଆମମାନଙ୍କ ଦ୍ୱାରା ବା ଆମମାନଙ୍କ ଦେଇ। ବୁଝିପାରିଲେ? ଚତୁର୍ଥୀ ବିଭକ୍ତିର ଚିହ୍ନ ମଧ୍ୟ କୁଙ୍କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ ଏମିତି। ତ ଚତୁର୍ଥୀ ବିଭକ୍ତିର ଆସିବ ମହ୍ୟମ ମେ, ଆବାଭ୍ୟାମ ନୌ, ଅସ୍ମଭ୍ୟମ ନହ। ହେଲା, ତ ମହ୍ୟମ ମାନେ ମୋତେ, ଆବାଭ୍ୟାମ ମାନେ ଆମ ଦୁଇ ଜଣଙ୍କୁ, ଅସ୍ମଭ୍ୟମ ମାନେ ଆମ୍ଭମାନଙ୍କୁ। ଚତୁର୍ଥୀ ବିଭକ୍ତି ଯେଉଁଟାକି ଦାନାର୍ଥେ ୟୁଜ୍ ହୋଇଥାଏ। ପଞ୍ଚମୀ ବିଭକ୍ତିର ଚିହ୍ନ ହେଉଛି ରୁ ଠାରୁ ଠିରୁ, ମାନଙ୍କ ଠାରୁ, ଗୁଡ଼ିକ ଠାରୁ, ଗୁଡ଼ାକ ଠିରୁ। ତ ମତ, ମତ ମାନେ ମୋ ଠାରୁ। ମତ ମାନେ କ'ଣ? ମୋ ଠାରୁ। ହେଲା, ଆବାଭ୍ୟାମ, ଆବାଭ୍ୟାମ ମାନେ ଆମ ଦୁଇ ଜଣଙ୍କ ଠାରୁ। ଅସ୍ମତ୍, ଅସ୍ମତ୍ ମାନେ ଆମମାନଙ୍କ ଠାରୁ। ବୁଝିପାରିଲେ ପଞ୍ଚମୀ ବିଭକ୍ତି? ଷଷ୍ଠୀ ବିଭକ୍ତି, ପଞ୍ଚମୀ ବିଭକ୍ତି ଆପଣ ଏମିତି ପଢ଼ିବେ, ମତ ଆବାଭ୍ୟାମ ଅସ୍ମତ୍। ଷଷ୍ଠୀ ବିଭକ୍ତି ମମ ମେ ଆବୟୋ ନୟୋ ଆବୟୋ ନୌ ଅସ୍ମାକମ୍ ନଃ। ମମ ମାନେ ମୋର। ହେଲା, କାହିଁକିନା ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ର, ଙ୍କର, ମାନଙ୍କର, ଗୁଡ଼ିକର, ଗୁଡ଼ାକର। ଆବୟୋ ନୌ, ଆବୟୋ ମାନେ ଆମ ଦୁଇ ଜଣଙ୍କର, ଅସ୍ମାକମ୍ ମାନେ ଆମମାନଙ୍କର। ହେଲା, ମୁଁ କହିବି ଅସ୍ମାକମ୍ ବିଦ୍ୟାଳୟ, ତାମାନେ ଆମମାନଙ୍କର ବିଦ୍ୟାଳୟ। ହେଲା, ସପ୍ତମ ବିଭକ୍ତିର ଚିହ୍ନ ହେଉଛି ରେ ଠାରେ ଠିରେ, ଗୁଡ଼ିକ ଠାରେ, ଗୁଡ଼ାକ ଠିରେ। ତ ସପ୍ତମୀ ହେଉଛି ମଇ। ମଇ ମାନେ କ'ଣ? ମୋ ଠାରେ। ମୁଁ କହିବି ମଇ ବିଶ୍ୱାସୟ, ମୋତେ ବିଶ୍ୱାସ କର ବା ମୋ ଠାରେ ବିଶ୍ୱାସ ରଖ। ଆବୟୋ, ଆବୟୋ ମାନେ ଆମ ଦୁଇ ଜଣଙ୍କ ଠାରେ। ଅସ୍ମାସୁ, ଅସ୍ମାସୁ ମାନେ ଆମମାନଙ୍କ ଠାରେ। ତ ବୁଝିପାରିଲେ? ପୁରା ଆପଣ ଫାଇନାଲି ଏମିତି ପଢ଼ିବେ, ଅହମ୍ ଆବାମ ବୟମ୍, ମା ମା ଆବାମ ନୌ ଅସ୍ମାନ୍ନଃ, ମୟା ଆବାଭ୍ୟାମ ଅସ୍ମାଭିଃ, ମହ୍ୟମ ମେ ଆବାଭ୍ୟାମ ନୌ ଅସ୍ମଭ୍ୟମ ନଃ, ମତ୍ ଆବାଭ୍ୟାମ ଅସ୍ମତ୍, ମମ ମେ ଆବୟୋ ନୌ ଅସ୍ମାକମ୍ ନଃ, ମୟି ଆବୟୋ ଅସ୍ମାସୁ। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣ ଶବ୍ଦ ରୂପ ଶିଖିବେ, ତ ଶବ୍ଦ ରୂପର କେଉଁ କେଉଁ ଜାଗାରେ ଆପଣଙ୍କର ବିସର୍ଗ ୟୁଜ୍ ହେଉଛି, ତାକୁ ସବୁବେଳେ ନୋଟିସ୍ କରିବେ। ହେଲା, କେଉଁ କେଉଁ ଜାଗାରେ ବିସର୍ଗ ହେଉଛି। ହେଲା, ବାସ୍, ଆବୟୋ ଏଠି ମଧ୍ୟ ବିସର୍ଗ ଅଛି। ତ କେଉଁ କେଉଁ ଜାଗାରେ ବିସର୍ଗ ରହୁଛି, କ'ଣ ରହୁଛି ଚିହ୍ନ, କେଉଁଠି ହଳନ୍ତ ରହୁଛି, ଆପଣ ତାକୁ ଟିକେ ନୋଟିସ୍ କରିବେ। ତାପରେ ଚାଲନ୍ତୁ ଆମେ କିଛି ଏକ୍ସରସାଇଜ୍ କରିନେବା ଅସ୍ମଦ୍ ଶବ୍ଦକୁ ନେଇ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ଭଲ ଲାଗୁଛି ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଷ୍ଟିଲ୍ ନାଉ କରିନାହାନ୍ତି, ସବସ୍କ୍ରାଇବ୍ କରି ଆପଣ ଅଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। କାହିଁକିନା ମୁଁ ସଂସ୍କୃତ, ଇଂଲିଶରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରୁଛି। ଅଷ୍ଟମ, ନବମ, ଦଶମ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, +2 ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ତା ସହିତ ବହୁତ ଗୁଡ଼ିଏ 150 ଏବଭ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ତାକୁ ମଧ୍ୟ ଯେ ଆପଣ ଦେଖିପାରନ୍ତି, ପ୍ଲେ ଲିଷ୍ଟରେ ଅଛି ସେସବୁ। ତା ସହିତ I ବଟନ୍ରେ ଯେଉଁ ଯେଉଁ ଲିଙ୍କ୍ ସବୁ ଆପଣଙ୍କୁ ଆସିବ, I ବଟନ୍ରେ ଭିଡ଼ିଓ ଦେଖିଲା ବେଳେ ଆପଣ ଶୋ କରିବ I ବଟନ୍ରେ, ତ ଆପଣ ସେଇ ଭିଡ଼ିଓ ମଧ୍ୟ ଦେଖନ୍ତୁ। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ I କଲମ୍, I ବଟନ୍ରେ ମୁଁ ତାକୁ ଶୋ କରାଇବି। ତା ସହିତ ଭିଡ଼ିଓକୁ ଶେଷ ଦେଖିବା ପରେ ଶେଷରେ ମଧ୍ୟ ଆପଣ ଚାରି ପାଞ୍ଚଟି ଭିଡ଼ିଓ ଆସିବ, ଯେଉଁଟାକି ଆପଣ ତାକୁ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ତ ଏ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ତା ସହିତ ଯଦି କିଛି ପର୍ସନାଲି ମେସେଜ୍ କରିବାକୁ ଚାହୁଁଛନ୍ତି, ଷ୍ଟଡି ରିଲେଟେଡ଼ କୌଣସି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣଙ୍କର କ୍ୱେରି ରହୁଛି, ଆପଣଙ୍କର କ'ଣ ଡାଉଟ୍ ରହୁଛି, କେଉଁ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରାଯିବ, ତ ତା ପାଇଁ ମୋତେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମୋତେ କ'ଣ କରିବେ, କ୍ୱେଶ୍ଚନ୍ ପଚାରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ମୁଁ ଦେଇଦେଉଛି। ଓକେ, ତା ସହିତ ମୋର ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍ ଫଣ୍ଡେ ୱିଥ୍ ରଞ୍ଜନ, ତାକୁ ମଧ୍ୟ ସବସ୍କ୍ରାଇବ୍ କରି ଦେଖିପାରନ୍ତି। ଡିଫରେଣ୍ଟ ଡିଫରେଣ୍ଟ ବ୍ଲଗ୍ ଚ୍ୟାନେଲ୍ ମୁଁ ବନାଉଛି। ତ ଦେଖନ୍ତୁ, ଇଏ ରହିଲା କ୍ୱେଶ୍ଚନ୍, ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ପଦେହି ଶୂନ୍ୟ ସ୍ଥାନାନି ପୂରୟତ। ୟା ଓଡ଼ିଆ ମାନେ ହେଉଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ପଦ ବାଛି ଆପଣ ଶୂନ୍ୟ ସ୍ଥାନ କ'ଣ କରିବେ, ପୂରଣ କରିବେ। ବନ୍ଧନୀ ମଧ୍ୟସ୍ଥ, ବନ୍ଧନୀ ମଧ୍ୟରେ ଥିବା କ'ଣ ଦେଇ ଦେଖନ୍ତୁ, କ ଦେଇଛି ଡ୍ୟାସ୍ ତ୍ୱାମ୍ ବଦିଷ୍ୟାମି, ହେଲା, ଅହମ୍, ଆବାମ, ବୟମ, ତିନୋଟି ଶବ୍ଦ ଦେଇଛି। ଆପଣ ତା ଭିତରୁ ବାଛିକି କହିବେ ଆକ୍ଚୁଆଲି କରେକ୍ଟ ଆନ୍ସର୍ କ'ଣ ହେବ। ଡ୍ୟାସ୍ ତ୍ୱାମ୍ ବଦିଷ୍ୟାମି, ସବୁବେଳେ ମନେ ରଖିବେ କର୍ତ୍ତାନୁସାରିଣୀ କ୍ରିୟା। ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଛି ଅନୁବାଦ ଉପରେ, ଆପଣ ଯଦି ଦେଖିପାରନ୍ତି ପୁରା ବେସିକ୍ କନସେପ୍ଟ ରହିଛି କିପରି ଆପଣ ଅନୁବାଦ କରିବେ। ତ କର୍ତ୍ତା ଅନୁସାରିଣୀ କ୍ରିୟା ମାନେ କର୍ତ୍ତା ଅନୁସାରେ କ୍ରିୟା ହେବ, ହେଲା। ତ ଏଠି ଦେଖନ୍ତୁ, ଡ୍ୟାସ୍ ତ୍ୱାମ୍ ବଦିଷ୍ୟାମି, କର୍ତ୍ତା କ'ଣ ହେଲେ କ୍ରିୟା ତାର ବଦିଷ୍ୟାମି ଆସିବ। ବଦିଷ୍ୟାମି ହେଉଛି, ଇଏ ହେଉଛି ଆପଣଙ୍କର ଲୁଟ୍ ଲକାର। କେଉଁ ଲକାର? ଇଏ ହେଉଛି ଆପଣଙ୍କର ଲୁଟ୍ ଲକାର। ଲୁଟ୍ ଲକାର ମାନେ ଭବିଷ୍ୟତ କାଳ। ଲୁଟ୍ ଲକାରର ଇଏ ହେଉଛି ଉତ୍ତମ ପୁରୁଷ କର୍ତ୍ତା କ୍ରିୟା ବସିଛି। ଲୁଟ୍ ଲକାର ଉତ୍ତମ ପୁରୁଷ ଏକ ବଚନ। କ'ଣ ବସିଲା? ଲୁଟ୍ ଲକାର ଉତ୍ତମ ପୁରୁଷ ଏକ ବଚନ। ତ ଆପଣ କରିବେ କ'ଣ ନା ବଦ ଧାତୁ ଲୁଟ୍ ଲକାର ଉତ୍ତମ ପୁରୁଷ ଏକ ବଚନ। ଉତ୍ତମ ପୁରୁଷ ମାନେ ଆପଣଙ୍କର ଅସ୍ମଦ ଶବ୍ଦ। ଏକ ବଚନ ହେଇଛି ମାନେ ସବୁବେଳେ ମନେ ରଖିବେ ଏକ ବଚନର କର୍ତ୍ତା ବସିବ। ଅହମ, ଆବାମ, ବୟମ, ଏ ତିନୋଟି ମଧ୍ୟରୁ ଏକ ବଚନ ହେଉଛି ଅହମ, ଆବାମ ହେଉଛି ଦ୍ୱିବଚନ, ବୟମ ହେଉଛି ବହୁବଚନ। ତ ଆନ୍ସର ହେବ ଅହମ ତ୍ୱାମ ବଦିଷ୍ୟାମି, ମୁଁ ତୁମକୁ କହିବି। ବଦିଷ୍ୟାମି ମାନେ କ'ଣ? କହିବି। ତ ଅହମ ତ୍ୱାମ ବଦିଷ୍ୟାମି ମାନେ ମୁଁ ତୁମକୁ କହିବି। ବୁଝିପାରିଲେ ଆପଣ? 2 ନମ୍ବର କହିଲା ଖ, 2 ନମ୍ବର ଖ କହୁଛି ଡ୍ୟାସ୍ ସର୍ବେ ଉତ୍ତମାଃ ଛାତ୍ରାଃ। ୟା ମାନେ କ'ଣ ଦେଖନ୍ତୁ, ଡ୍ୟାସ୍ ସର୍ବେ ଉତ୍ତମାଃ ଛାତ୍ରାଃ, ଡ୍ୟାସ୍ ସମସ୍ତେ, ଉତ୍ତମାଃ ଛାତ୍ରାଃ ସମସ୍ତେ ଭଲ ପିଲା ଅଟନ୍ତି। ଦେଖନ୍ତୁ, ଉତ୍ତମାଃ ଛାତ୍ରାଃ, ଛାତ୍ରାଃ ମାନେ ବହୁବଚନ, ବହୁତ ପିଲାମାନଙ୍କୁ ବୁଝାଏ ବା ଆମେ ସମସ୍ତେ ଭଲ ପିଲା ଅଟନ୍ତି। ଓଭିୟସଲି ଆପଣ ଜାଣିପାରୁଥିବେ ଏଠି ବହୁବଚନ ଲେଖିଛି ମାନେ, ସର୍ବେ ଲେଖିଛି ମାନେ ବହୁବଚନ, ଉତ୍ତମାଃ ଛାତ୍ରାଃ ସବୁ ହେଉଛି ବହୁବଚନ। ତ ଆପଣ ବହୁବଚନ ୟୁଜ୍ କରିବେ କର୍ତ୍ତା। ଅହମ, ଆବାମ, ବୟମ ଭିତରୁ ବହୁବଚନ କେଉଁଟା? ବୟମ ହେଉଛି ବହୁବଚନ। ବୟମ ସର୍ବେ ଉତ୍ତମାଃ ଛାତ୍ରାଃ, ଆମେମାନେ ସମସ୍ତେ ଭଲ ଛାତ୍ର ଅଟୁ। ହେଲା, ଅହମ ହେବ ନାହିଁ କି ଆବାମ ହେବ ନାହିଁ। ଗ କହିଲା ରାମ ଡ୍ୟାସ୍ ଏକାମ ଲେଖନୀମ ନୟତି। ରାମ ଡ୍ୟାସ୍ ଏକାମ ଲେଖନୀମ ନୟତି। ରାମ ନୟତି ତାମାନେ ରାମ ନଉଛି। ଏକାମ ଲେଖନୀ ମାନେ ଗୋଟିଏ ଲେଖନୀ। ରାମ ଡ୍ୟାସ୍ ଗୋଟିଏ ଲେଖନୀ ନେଉଛି। ଅଛି ଆପଣଙ୍କର ମତ ଅଛି, ମମ ଅଛି, ମୟି ଅଛି। ମତ ମାନେ କ'ଣ? ମୋ ଠାରୁ। ମମ ମାନେ ମୋର, ମଇ ମାନେ ମୋ ଠାରେ। ଆପଣ ନିଜେ ଓଡ଼ିଆରେ କୁହନ୍ତୁ, ରାମ ମୋ ଠାରୁ ଏକ ଲେଖନୀ ନେଉଛି ନା ରାମ ମୋର ଏକ ଲେଖନୀ ନେଉଛି ନା ରାମ ମୋ ଠାରେ ଏକ ଲେଖନୀ ନେଉଛି? ତାର ଉତ୍ତର ବୁଝିଲେ ହେବ ରାମ ମୋ ଠାରୁ ଏକ ଲେଖନୀ ନେଉଛି। ମୋ ଠାରୁ ତ ବସିବ କ'ଣ? ମତ ବସିବ, କାହିଁକିନା ମତ ହେଉଛି ପଞ୍ଚମ ବିଭକ୍ତି ଏକ ବଚନ, ରୁ ଠାରୁ ଠିରୁ। ତ ରାମ ମତ ଏକାମ ଲେଖନୀ ନୟତି, ରାମ ମୋ ଠାରୁ ଏକ ଲେଖନୀ ନେଉଛି। ବୁଝିପାରିଲେ ଆପଣ? ତାପରେ ଘ ଦେଖନ୍ତୁ, ଶିକ୍ଷକ ଡ୍ୟାସ୍ ପାଠମ ଦଦାତି। ଶିକ୍ଷକ, ତା ଓଡ଼ିଆ ମାନେ ହେଉଛି ଶିକ୍ଷକ ଡ୍ୟାସ୍ ପାଠମ ଦଦାତି। ଶିକ୍ଷକ ଡ୍ୟାସ୍କୁ ପାଠ ଦେଉଛନ୍ତି। ଶିକ୍ଷକ କାହାକୁ ପାଠ ଦେଉଛନ୍ତି? ଅପସନ୍ ଅଛି ମହ୍ୟମ, ମହ୍ୟମ ମାନେ ମୋତେ ପାଠ ଦେଉଛନ୍ତି, ମୟା ମୋ ଦ୍ୱାରା ପାଠ ଦେଉଛନ୍ତି, ନା ମାମ୍, ମାମ୍ ମାନେ ମଧ୍ୟ ମୋତେ ପାଠ ଦେଉଛନ୍ତି। କିନ୍ତୁ ଏଇଠି କନଫ୍ୟୁଜନ୍ ହେବ, ମୟା ତ ହେବନି କେବେ ହେଲେ, କାହିଁକିନା ମୋ ଦ୍ୱାରା ପାଠ ଦେଉଛନ୍ତି ହେବନି। ଏଇ ଧର ଚତୁର୍ଥୀ ବିଭକ୍ତି ହେବ, ନହେଲେ ଦ୍ୱିତୀୟ ବିଭକ୍ତି ହେବ। କିନ୍ତୁ ସବୁବେଳେ ମନେ ରଖିବେ ଦାନାର୍ଥେ ଚତୁର୍ଥୀ, ଯାହାକୁ କିଛି ଦିଆଯାଏ ସମ୍ପୂର୍ଣ୍ଣ ରୂପେ ସେଠି ହୁଏ ଚତୁର୍ଥୀ ବିଭକ୍ତି। ବା କିଛି ଆପଣଙ୍କ କ୍ଷଣିକ ସମୟ ପାଇଁ ଦେଉଛନ୍ତି, ତାପରେ ରିଟର୍ଣ୍ଣ କରିନେବେ, ସେଠି ହୁଏ ଦ୍ୱିତୀୟ ବିଭକ୍ତି। ତ ଏଠି କ୍ୱେଶ୍ଚନ୍ କହିଲେ ରାମ, ସରି, ଶିକ୍ଷକ ପାଠମ ଦଦାତି। ତ ଆନ୍ସର କ'ଣ କରିବେ ଆପଣ? ମହ୍ୟମ କରନ୍ତୁ, ଠିକ୍ ହେବ। ଶିକ୍ଷକ ମୋତେ ପାଠ ଦେଉଛନ୍ତି, ଶିକ୍ଷକ ମହ୍ୟମ ପାଠମ ଦଦାତି। କାହିଁକିନା ଦାନାର୍ଥ ଚତୁର୍ଥୀ ଅର୍ଥରେ ହୁଏ ଏଠି ନର୍ମାଲି। ଡ୍ୟାସ୍ ବିଦ୍ୟାଳୟସ ନାମ କିମ୍? ହେଲା, ଡ୍ୟାସ୍ ବିଦ୍ୟାଳୟସ, ବିଦ୍ୟାଳୟସ ମାନେ ବିଦ୍ୟାଳୟର, ଷଷ୍ଠୀ ବିଭକ୍ତି ଏକ ବଚନ ହେଇଛି। ନାମ କିମ୍, ଡ୍ୟାସ୍ ବିଦ୍ୟାଳୟର ନାମ କ'ଣ? ମୟି ନା ମମ ନା ମତ୍? ମୟି ହେଉଛି ସପ୍ତମ ବିଭକ୍ତି ଏକ ବଚନ, ଯାହାର ଅର୍ଥ ହେଉଛି ମୋ ଠାରେ। ମମ ହେଉଛି ଷଷ୍ଠୀ ବିଭକ୍ତି ଏକ ବଚନ, ଯାହାର ଅର୍ଥ ହେଉଛି ମୋର। ମତ୍ ହେଉଛି ପଞ୍ଚମ ବିଭକ୍ତି ଏକ ବଚନ, ଯାହାର ଅର୍ଥ ହେଉଛି ମୋ ଠାରୁ। ତ ଓବିୟସଲି ମୋ ବିଦ୍ୟାଳୟର ନାମ କ'ଣ? ମୋର ହେବ ଏଠି, ତ ଷଷ୍ଠୀ ବିଭକ୍ତି ଏକ ବଚନ ହେବ ମମ। ମମ ବିଦ୍ୟାଳୟସ ନାମ କିମ୍? ତାପରେ ଶିକ୍ଷକ ଡ୍ୟାସ୍ ବିଶ୍ୱାସମ କରୋତି। ଶିକ୍ଷକ ଡ୍ୟାସ୍କୁ ବିଶ୍ୱାସ କରନ୍ତି। ସବୁବେଳେ ଗୋଟେ ଜିନିଷ ମନେ ରଖିବେ, କାରକ ବିଭକ୍ତିରେ ଯାହାକୁ ବିଶ୍ୱାସ କରାଯାଏ ତାଠାରେ ସପ୍ତମୀ ବିଭକ୍ତି ହେଇଥାଏ। ହେଲା, ତ ଏଠି ସପ୍ତମୀ ବିଭକ୍ତି କିଏ ନା ମୟି। ଶିକ୍ଷକ ମୟି ବିଶ୍ୱାସମ କରୋତି, ଶିକ୍ଷକ ମୋ ଠାରେ ବିଶ୍ୱାସ କରନ୍ତି। ସବୁବେଳେ ଯାହାକୁ ବିଶ୍ୱାସ କରାଯାଏ ତାଠାରେ କ'ଣ ହୁଏ ନା ସପ୍ତମୀ ବିଭକ୍ତି ହୁଏ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ କହ ଶ୍ରେଷ୍ଠ। ହେଲା, ଅପସନ୍ ଅଛି ବୟମ, ଅସ୍ମାଭି, ଅସ୍ମାସୁ। ଯେଉଁଠି ଆଉ ଗୋଟେ ଜିନିଷ ମନେ ରଖନ୍ତୁ, କାରକ ବିଭକ୍ତି ଯେଉଁମାନେ ନବମ ଦଶମ ପଢ଼ୁଛନ୍ତି ସେମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଶ୍ରେଷ୍ଠ ବା ନିକୃଷ୍ଟ ଯାହାକୁ ବଛାଯାଏ ସେଇଟାରେ ସପ୍ତମୀ ବିଭକ୍ତି ହୁଏ। ମନେ ରଖ ସବୁବେଳେ, ଯେଉଁଠାରେ ଶ୍ରେଷ୍ଠ ବା ନିକୃଷ୍ଟ ହୁଏ ସପ୍ତମୀ ବିଭକ୍ତି ହେଇଥାଏ। ଡ୍ୟାସ୍ କହ ଶ୍ରେଷ୍ଠ, ଏଠି ବୟମ ଅଛି, ବୟମ ହେବନି, କାହିଁକିନା ପ୍ରଥମ ବିଭକ୍ତି ବହୁବଚନ ହେବନି। ଅସ୍ମାଭିହି ଇଏ ବି ହେବ ନାହିଁ। ଆନ୍ସର ଆସିବ ଅସ୍ମାସୁ, ସପ୍ତମୀ ବିଭକ୍ତି ବହୁବଚନ ହେଲା। ଅସ୍ମାସୁ କହ ଶ୍ରେଷ୍ଠ, ତାମାନେ ଆମମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଅଟେ। ଡ୍ୟାସ୍ ତତ୍ର ଗଚ୍ଛାବହ, ଇଏ ବହୁତ ସିମ୍ପଲ୍ ଅଛି। ଗଚ୍ଛାବହ ବସିଛି କ୍ରିୟା, ଗମ୍ ଧାତୁ, ଆପଣ ଗମ୍ ଧାତୁ ପଢ଼ନ୍ତୁ। ଗମ୍ ଧାତୁ ଲଟ ଲକାର, ଗଚ୍ଛତି ଗଚ୍ଛତଃ ଗଚ୍ଛନ୍ତି, ଗଚ୍ଛସି ଗଚ୍ଛତଃ ଗଚ୍ଛତଃ, ଗଚ୍ଛାମି ଗଚ୍ଛାବହ ଗଚ୍ଛାମହ। ତ ଏଠି ଦ୍ୱିବଚନ ବସିଛି, ଗଚ୍ଛାମି ପରେ ଗଚ୍ଛାବହ, ତାପରେ ଗଚ୍ଛାମ, ତ ଦ୍ୱିବଚନ ଆପଣ ୟୁଜ୍ କରିବେ। ହେଲା, ଅହମ ହେବନି ଏକ ବଚନ, ଆବାମ ହେଉଛି ଦ୍ୱିବଚନ, ବୟମ ହେଉଛି ବହୁବଚନ। ଆନ୍ସର ହେବ ଆବାମ। ଆବାମ ତତ୍ର ଗଚ୍ଛାବହ, ଆମେ ଦୁଇ ଜଣ ସେଠାକୁ କ'ଣ କରିବା? ଆମେ ଦୁଇ ଜଣ ସେଠାକୁ ଯାଉଛନ୍ତି। ଲଟ ଲକାର ବସିଛି, ତ ଆବାମ, ଆବାମ ତତ୍ର ଗଚ୍ଛାବହ, ଆମେ ଦୁଇ ଜଣ ସେଠାକୁ ଯାଉଛନ୍ତି। ନେକ୍ସଟ, ଡ୍ୟାସ୍ ଗୃହମ କୁତ୍ର, ଡ୍ୟାସ୍ ଘର କେଉଁଠି? ଅପସନ୍ ଅଛି ଅସ୍ମାଭିଃ, ବୟମ, ଅସ୍ମାକମ୍। ହେଲା, ତ ମୁଁ କହିବି ଓଡ଼ିଆରେ ଯଦି କହିବି ଆମମାନଙ୍କର ଘର କେଉଁଠି, ତ ଆମମାନଙ୍କର ହେବ କ'ଣ? ଷଷ୍ଠୀ ବିଭକ୍ତି ବହୁବଚନ ହେବ ଅସ୍ମାକମ୍। ବୟମ ହେବନି, ଆମେ ଘର କେଉଁଠି ହୁଏନି କି ଅସ୍ମାଭିଃ, ମୁଁ କହିବି ମୟା ଆବାଭ୍ୟାମ ଅସ୍ମାଭି, ତୃତୀୟ ବିଭକ୍ତି ମଧ୍ୟ ହୁଏନି। ତ ଅବଭିୟସଲି ଏଠି କ'ଣ ହେବ? ଷଷ୍ଠୀ ବିଭକ୍ତି ବହୁବଚନ ହେବ ଅସ୍ମାକମ୍। ଅସ୍ମାକମ୍ ମାନେ ଆମମାନଙ୍କର ଘର କେଉଁଠି, ଷଷ୍ଠୀ ବିଭକ୍ତି ବହୁବଚନ ହେବ। ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଡ୍ୟାସ୍ କିମ୍ ବାଲେଶ୍ୱରମ ଗମିଷ୍ୟାମହ। ହେଲା, ଡ୍ୟାସ୍ କିମ୍ କ'ଣ ବା କାହିଁକି, ବାଲେଶ୍ୱରମ ଗମିଷ୍ୟାମହ, କାହିଁକି ବାଲେଶ୍ୱରକୁ ଯିବା, ଏ ମିନିଂ ଦେଇଛି। ଗମିଷ୍ୟାମ ମାନେ ଆପଣଙ୍କର ଲୁଟ୍ ଲକାର, ତାମାନେ ଗମ୍ ଧାତୁ ଲୁଟ୍ ଲକାର ଆପଣ ଯଦି ପଢ଼ିବେ, ଗମିଷ୍ୟାମି ଗମିଷ୍ୟାବହ ଗମିଷ୍ୟାମହ, ତାମାନେ ଉତ୍ତମ ପୁରୁଷ ବହୁବଚନ ଲାଗିଛି, ବହୁବଚନ ଲାଗିଛି। ଇମ୍ପୋର୍ଟାଣ୍ଟ ସେଇଟା ଆପଣ ଜାଣିବା ଦରକାର, କ୍ରିୟା ରୂପଟା କେଉଁ ପୁରୁଷ ବା କେତେ ବଚନ ୟୁଜ୍ ହେଇଛି। ତ ବହୁବଚନ ହେଇଛି, ୟାଙ୍କ ଭିତରେ ବହୁବଚନ କିଏ? ବହୁବଚନ ହେଇଛି ଦେଖନ୍ତୁ, ଅସ୍ମାନ ବି ବହୁବଚନ, ବୟମ ବହୁବଚନ, ଆବାମଟା ହେଉଛି ଦ୍ୱିବଚନ, ଇଏ ହେବନି। କିନ୍ତୁ ଅସ୍ମାନ ହେଉଛି ଆପଣଙ୍କର ଦ୍ୱିତୀୟ ବିଭକ୍ତି ବହୁବଚନ, ସିଏ ବି ହେବନି। ତ ଆନ୍ସର ହେବ ବୟମ। ବୟମ କିମ୍ ବାଲେଶ୍ୱରମ ଗମିଷ୍ୟାମହ, ତାମାନେ ଆମେମାନେ କାହିଁକି ବାଲେଶ୍ୱରକୁ ଯିବା, ଏଇ ମିନିଂରେ ଲାଗିଛି। ତ ଆନ୍ସର ହେବ ଏଠି ବୟମ। ତ ଇଏ ଥିଲା ଆପଣଙ୍କର ଅସ୍ମଦ ଶବ୍ଦକୁ ମୁଁ କ'ଣ କଲି, ଆପଣଙ୍କ ସାମ୍ନାରେ ପଢ଼େଇଲି। ଓକେ, ତ ଇଏ ଥିଲା ଅସ୍ମଦ ଶବ୍ଦ, ତା ସହିତ ମୁଁ ଏକ୍ସରସାଇଜ୍ ମଧ୍ୟ ଗୋଟେ କରେଇଲି। ଆପଣମାନେ ଭଲ ଭାବେ ଜାଣିପାରୁଥିବେ ଅସ୍ମଦ ଶବ୍ଦର ପୁରା ମିନିଂ କ'ଣ ଥିଲା। ଓକେ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ଗୋଟେ ଥମ୍ବନେଲ୍ ଲାଇକ୍ କରିଦିଅନ୍ତୁ, ତା ସହିତ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଏବଂ ସବସ୍କ୍ରାଇବ୍ ଯଦି ନ କରିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଏବଂ ମୋ ନୂଆ ଚ୍ୟାନେଲ୍ ଫନ୍ ଡେ ୱିଥ୍ ରଞ୍ଜନ ତାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଲାଷ୍ଟ ଭିଡ଼ିଓ ଶେଷରେ ଆପଣଙ୍କୁ ବହୁତ ଗୁଡ଼ିଏ ଶୋ କରିବ 4-5ଟି ଭିଡ଼ିଓ, ତାକୁ ମଧ୍ୟ କ୍ଲିକ୍ କରିକି ଆପଣ ଦେଖିପାରନ୍ତି। ପ୍ଲେ ଲିଷ୍ଟରେ ଭିଡ଼ିଓ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଦେଖିପାରନ୍ତି, ଏବଂ I ବଟନ୍ରେ ଯେଉଁ ଭିଡ଼ିଓ ଦେଇଛି ତାକୁ ମଧ୍ୟ ଆପଣ ଯାଇକି ଦେଖିପାରନ୍ତି। ଓକେ, ତ ଆଜି ପାଇଁ ଏତିକି ରହୁଛି ଭିଡ଼ିଓ ପାଇଁ। ଯଦି ଭଲ ଲାଗିଲା ତ କମେଣ୍ଟ କରନ୍ତୁ। Thank you all, bye bye, ଦେଖାଯିବ ନେକ୍ସଟ ଭିଡ଼ିଓରେ।